ବାସୀମାନେ,
ତମେମାନେ ତ ଜାଣିଛ ମା କାଳୀଙ୍କ ପ୍ରତି ମୋର ଭକ୍ତି କେତେ। ଅମାପ ଅଖଣ୍ଡ ଭକ୍ତି ମୋର ମା କାଳୀଙ୍କ ଉପରେ ଅଛି।
ତମେ ମାନେ ଶୁଣ, ସେମିତି ମା କାଳୀଙ୍କ ଆଗରେ ବଳି ପଡୁଥିବା ସୁକୁମାର ସୁଲକ୍ଷଣ ଛେଳିମାନଙ୍କର ମାଂସ ଭକ୍ଷଣ ଭାରି ବଢ଼ିଆ ଲାଗେ। ଛେଳିମାନଙ୍କର ସିନା, କଲିଜା ଆଉ ଫଡ଼ିଆ ଖାଇବାରେ ଯେଉଁ ମଜା, ସତ୍ସଙ୍ଗରେ ବସି ମାଂସ ଭକ୍ଷଣ କରିବା ଭାରି ଆନନ୍ଦଦାୟକ। ହେଲେ
ଏ ସରଳ ନିଷ୍କପଟ ଛେଳି ବୋଦାମାନଙ୍କୁ ଦେଖିଲେ ମୋ ହୃଦୟ ବିଦାରି ଯାଉଛି, ମୋ ହୃଦୟ ଖଣ୍ଡ ଖଣ୍ଡ ହେଇଯାଉଛି। ମୁଁ ସମ୍ଭାଳି ପାରୁନି। ଏତେ ସୁନ୍ଦର ସୁଲଳିତ ସୁଲକ୍ଷଣ ଛେଳି ବୋଦାମାନଙ୍କୁ ଦେଖିଲା ବେଳକୁ ମୁଁ ଲାଳାୟିତ ହେଇଯାଉଛି।
ନେଇଯାଅ, ନେଇଯାଅ ସେ ଛେଳିମାନଙ୍କୁ। ଆଜିଠାରୁ ମା କାଳୀଙ୍କ ପାଖରେ ଛେଳି ବଳି ପ୍ରଥା ବନ୍ଦ। ମୁଁ ଶାନ୍ତ କହୁଛି, ଆଜିଠାରୁ ମା କାଳୀଙ୍କ ପାଖରେ ଛେଳି ବଳି ପ୍ରଥା ବନ୍ଦ। ପୂଜା କର ବା ନ କର, ଛେଳି ବଳି ପ୍ରଥା ବନ୍ଦ। ତମେମାନେ ଆଉ ଯୋଉଠି ଯାଇ ଛେଳି ବଳି ପକେଇ ପାର, କିନ୍ତୁ ମୋ ଗ୍ରାମରେ ଆଉ ଛେଳି ବଳି ପଡ଼ିବ ନାହିଁ, ପଡ଼ିବ ନାହିଁ, ପଡ଼ିବ ନାହିଁ।
ଆରେ କୋଦଣ୍ଡଧର, ଆସ ଆସ ଆସ, ବସ। ଆପଣ କୁହନ୍ତୁ ମା ସାଆନ୍ତାଣୀ, ମା କାଳୀଙ୍କୁ ଏମିତି ଆଶାହତ କରିବା କ'ଣ ଠିକ୍ କଥା? ବର୍ଷକରେ ଥରେ ବୋଲି ଆସିବେ, ମାଙ୍କର ନିରାମିଷ ଖାଇବାର ଅଭ୍ୟାସ ନାହିଁ, ସେ ଭାବିବେ କ'ଣ? ମା ସାଆନ୍ତାଣୀ, ତମେ ନିଜେ କହିଲ, ମା କ'ଣ ଏମିତି ନିରାଶା ହେଇ ଫେରିଯିବେ? ଆପଣଙ୍କ ବଂଶ ମର୍ଯ୍ୟାଦା ସମ୍ପର୍କରେ ମା କାଳୀ ଯାଇ ତାଙ୍କ ଦେବାଦେବୀଙ୍କୁ କ'ଣ କହିବେ? ତମ ବଂଶ ମର୍ଯ୍ୟାଦା ଆଉ ରହିବଟି? ସେଠି ଯାଇ କହିବେ ସାଆନ୍ତ ଛେଳି ବଳି ପ୍ରଥା ବନ୍ଦ କରିଦେଲେ। ହଉ, ହେଲା ହେଲା, ତୁମ ଗୁହାରି ମୁଁ ବୁଝିପାରୁଛି, ଯେନ ତେନ ପ୍ରକାରେଣ ବୁଝେଇଦେବି। ତମେ ଏଥର ଯାଅ।
ଚମ୍ପାବତୀ, ଚମ୍ପାବତୀ।
ହଁ ହଁ, କ'ଣ ହେଲା? କାହିଁକି ଏମିତି ଚିହ୍ରାଡୁଛ କହିଲ ଦେଖି?
କିଏ ଆସିଥିଲା? ମୁଁ ପଚାରୁଛି, କିଏ ଆସିଥିଲା?
କୋଦଣ୍ଡଧର ଆସିଥିଲା।
କ'ଣ କହୁଥିଲା ସିଏ?
ସେ ଗାଁ ବାଲାଙ୍କ ତରଫରୁ ଆସିଥିଲା, କହୁଥିଲା ତମେ କାଳେ ବଳି ପ୍ରଥା ବନ୍ଦ କରିଦେଇଛ। ବଳି ବନ୍ଦ କରିଦେବା କ'ଣ ଠିକ୍ ହଉଛି? ଏତେ ଲୋକଙ୍କ ଆଶା ଭାଙ୍ଗିବା କ'ଣ ଭଲ କଥା? ବର୍ଷ ବର୍ଷର ପୁରୁଣା ପ୍ରଥା, କହିଲ ଦେଖି।
ତମେ ବି ଶେଷରେ ମୋ ଉପରେ ଏତେ ନିଷ୍ଠୁର ନିର୍ମମ ପାଲଟି ଗଲ କେମିତି?
ନା ନା, ମୁଁ ନିଷ୍ଠୁର କି ନିର୍ମମ ହେଉନାହିଁ, ବରଂ ମୁଁ ତମ ନିଷ୍ପତ୍ତିରେ ବହୁତ ଖୁସି। ବଳି ପ୍ରଥା ମୁଁ ପସନ୍ଦ କରୁନଥିଲି। ଛେଳିମାନଙ୍କ ବିକଳତା ମୋତେ ଭାରି କଷ୍ଟ ଦିଏ, ମୋ ହୃଦୟକୁ ଭାରି କଷ୍ଟ ଦିଏ। ହେଲେ କଥା କ'ଣ କି, ହଠାତ୍ ଉପରେ ଏମିତି ବଳି ପ୍ରଥା ବନ୍ଦ କରିଦେବାଟା।
ହଠାତ୍ ଉପରେ? ତମେ କହୁଛ ହଠାତ୍ ଉପରେ? ହାଁ, 2 ବର୍ଷ ତଳେ ହିଁ ମୋର ଅଧା ଅଧି ଦାନ୍ତ ଗଳି ପଡ଼ିଥିଲା, ତଥାପି ଛେଳି ବଳି ମୁଁ ବନ୍ଦ କଲି ନାହିଁ। କଷ୍ଟେ ମଷ୍ଟେ 2 ଫୁଟ ମାଂସ ଖାଇଲି। ଗତ ବର୍ଷ ପୂଜା ବେଳକୁ ମୋର 3/4 ଦାନ୍ତ ଗଳି ପଡ଼ିଥାଏ, ତଥାପି ମୁଁ ବଳି ବନ୍ଦ କଲି ନାହିଁ। କଷ୍ଟେ ମଷ୍ଟେ ବୋନଲେସ୍ ମଟନ 2 ଫୁଟ ପାକୁଳେଇ ପାକୁଳେଇ ଆକୁ ତାକୁ ଦେଖି ଖାଇଲି। ତାପରେ ମୁଁ ବଳି ବନ୍ଦ କଲା ପରେ ତମେ କହୁଛ ବନ୍ଦ କାହିଁକି କଲି, ବଳି ପ୍ରଥା ବନ୍ଦ କାହିଁକି କଲି? ତମେ କହିଲ ଦେଖି, ତମେ ମୋ ଉପରେ ନିଷ୍ଠୁର ନିର୍ମମ ହଉନ? ଏ ବର୍ଷ ମୋର ମୁଟୁରୁ ଦାନ୍ତ ନାହିଁ। ତମେ କହିଲ ଦେଖି, ତମେ ମୋ ଉପରେ ନିର୍ମମ ନିଷ୍ଠୁର ହଉନ? ଏ ବର୍ଷ ଯଦି ମୁଁ ବଳି ପକେଇଥାନ୍ତି, ସମସ୍ତେ ଆଗ ପଛ ମାଂସ ଚୋବଉଥାନ୍ତେ, ଆଉ ମୁଁ ତାଙ୍କୁ ଖାଲି କଟମଟ କରି ଇଆଡ଼େ ସିଆଡ଼େ ଅନଉଥାନ୍ତି। ତମକୁ ଭାରି ଭଲ ଲାଗିଥାନ୍ତା ନା? ଆରେ, ଏ ବର୍ଷ କାଳୀ ପୂଜାରେ ବଳି ପଡ଼ିବ ନାହିଁ। ବନ୍ଦ, ବନ୍ଦ, ବନ୍ଦ।